ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ପ୍ରଥମ ପର୍ଯ୍ୟାୟରେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କୁ କରୋନା ଟିକା ଦିଆଗଲା। ଆଜି ଦିନଟି ଓଡ଼ିଶା ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ସାରା ବିଶ୍ୱର ମେରୁଦଣ୍ଡକୁ କିଛି ମାସରେ ଦୋହଲାଇ ଦେଇଥିବା ମହାମାରୀ କରୋନାକୁ ବ୍ରେକ୍ ଦେବା ପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କିଛି ବେସରକାରୀ ଡାକ୍ତରଖାନାମାନଙ୍କରେ କରୋନା ଟିକା ଦିଆଯିବା ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ଆଧାରରେ ଖୋର୍ଦ୍ଧା ଜିଲ୍ଲାର ବିମ୍ସକୁ ବାଦ୍ ଦେଇ ବାଲୁଗାଁ, ଖୋର୍ଦ୍ଧା, ଜଟଣୀ, ମେଣ୍ଢାଶାଳ ଓ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 615ଟି ଭାଇଲ ପହଞ୍ଚି ମୋଟ 6150 ଜଣଙ୍କୁ ଏହି କରୋନା ଟିକା ଦିଆଯିବା ପାଇଁ ଆଜି ଟିକାଦାନ କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରଥମ ପର୍ଯ୍ୟାୟ ଟିକାଦାନ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ସମସ୍ତ କର୍ମଚାରୀଙ୍କୁ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ଜିଲ୍ଲା ଡିପିସିଏଚ୍ଓ ପ୍ରସନ୍ନ କୁମାର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଟୀକାକରଣ ଆରମ୍ଭ କରିଥିଲେ। ସମ୍ପୂର୍ଣ୍ଣ ଟୀକା ପ୍ରଦାନ କାର୍ଯ୍ୟକୁ ପରିଚାଳନା ଦାୟିତ୍ୱରେ ଅଛନ୍ତି ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଦିବ୍ୟଶକ୍ତି ଚାନ୍ଦ। ଡାକ୍ତର ଚାନ୍ଦଙ୍କ ସୂଚନା ଅନୁସାରେ ପ୍ରଥମେ ଆଜି 100 ଜଣଙ୍କୁ ଟୀକା ଦିଆଯିବ। ଏଠାରେ ମୋଟ 515 ଜଣଙ୍କୁ ତିନୋଟି ପର୍ଯ୍ୟାୟରେ ଟୀକା ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, ମୁଁ ମେଡ଼ିକାଲ ଅଫିସର ବାଲୁଗାଁ ସିଏଚ୍ସିରେ ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ଅଛି। ଆଜି ଆମର ପ୍ରଥମ ପର୍ଯ୍ୟାୟ ଟୀକାକରଣ ଅଛି କୋଭିଡ଼-19ରେ। ଆମର ଆଜି ପ୍ରସ୍ତୁତି କାର୍ଯ୍ୟକ୍ରମ ସମସ୍ତ ପ୍ରକାରର ଆରମ୍ଭ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ ଆମର 100 ଜଣଙ୍କର ନାମ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇଛି, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆଜି ଟୀକାକରଣ କରାଯିବ। ତାପରେ ପର୍ଯ୍ୟାୟକ୍ରମେ ତିନୋଟି ପର୍ଯ୍ୟାୟ ରଖାଯାଇଛି। ତିନୋଟି ପର୍ଯ୍ୟାୟରେ ଟୋଟାଲ 531 ଜଣଙ୍କୁ ଟୀକାକରଣ ଦେବାର ବନ୍ଦୋବସ୍ତ କରାଯାଇଛି।
ଆସିଛି ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ବର୍ତ୍ତମାନ ବାଲୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଜଣଙ୍କୁ ଟୀକାକରଣ କରିବା ପାଇଁ 100 ଜଣଙ୍କର ଡୋଜ୍ ହିସାବରେ ଆସିଛି କେବଳ।
କାହାକୁ କାହାକୁ ଦିଆଯିବ ବୋଲି ଅଛି?
ଆମର ମେଡ଼ିକାଲରେ ପ୍ରଥମେ କାର୍ଯ୍ୟରତ ଡାକ୍ତରମାନଙ୍କୁ, ତାପରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ତାପରେ ଆମର ଷ୍ଟାଫ୍ ନର୍ସମାନଙ୍କୁ ଏବଂ ଆର୍ବିଏସ୍କେ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ଟୀକାକରଣ କରାଯିବାର ବନ୍ଦୋବସ୍ତ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିଶ୍ୱବିଜୟୀ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।